ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। Samir Ranjan Das down down. Down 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 down. ଶିକ୍ଷା ମନ୍ତ୍ରୀ down down. Down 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 down. ନବୀନ ବାବୁ down down. Down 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 down. ରୋଜେଟା ଜିନ୍ଦାବାଦ। ରୋଜେଟା ଜିନ୍ଦାବାଦ।
ଆଜକୁ ଦୀର୍ଘ 9 ଦିନ ହେବ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଲୋୟର ପିଏମଜି ଠାରେ ଧାରଣା ଦେଇଛନ୍ତି। ଯେଉଁମାନେ ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛନ୍ତି, ସ୍ୱତନ୍ତ୍ର ପାଠ ପଢ଼ିଛନ୍ତି ଏବଂ ନିଜକୁ ଉପଯୁକ୍ତ ବୋଲି ଭାବୁଛନ୍ତି, ସେମାନଙ୍କର ଭବିଷ୍ୟତ ଆଜି ଅନ୍ଧାର।
ଯେ ଆପଣ 5 ବର୍ଷ ହେଇଗଲା ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାର କରିନାହାନ୍ତି ଏବଂ ଏବେ ଯେଉଁ ସମୟ ଚାଲିଛି, ପାଣ୍ଡେମିକ୍ର ସମୟ ଚାଲିଛି, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ବୟସ ମଧ୍ୟ ବୃଦ୍ଧି ପାଉଛି। ତ ଆମେ ଚାହୁଁଥିଲୁ ଯେ ଆପଣ ଯଥାଶୀଘ୍ର ନୋଟିଫିକେସନ୍ ବାହାର କରନ୍ତୁ। ଆଶ୍ୱାସନା ନୁହେଁ, ଆମକୁ ନୋଟିଫିକେସନ୍ ଦରକାର। ଆଉ ଯେଉଁ ବୟସ ସୀମାଟା ଅଛି, ସେ ବୟସ ସୀମାକୁ ବୃଦ୍ଧି କରନ୍ତୁ। ଏଇ ଦୁଇଟି ଦାବି ନେଇ ଆମେ ଏବେ ବସିଛୁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଆମେ ନୁହେଁ, ଆମ ଭଳି ଅନେକ ପିଲା ଅଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମ ସହିତ ପିଲା ବହୁତ କଷ୍ଟରେ ଆସୁଛନ୍ତି। ଲଗାତାର ଭୁବନେଶ୍ୱରରେ ବର୍ଷା ମଧ୍ୟ ହେଉଛି। କେତେବେଳେ ଆମେ ଯାହା ପ୍ରଶାସନର କଟକଣା ଅଛି, ଆମେ ତ ଏଠି ଟେଣ୍ଟ ବାନ୍ଧି ପାରିବୁନି। ଏଇ ତମ୍ବୁକୁ ଆଜ୍ଞା ସମସ୍ତେ ଧରିକି ଛିଡ଼ା ହେଉଛୁ। ହଜାର ହଜାର ଗାଡ଼ି ଏଇପଟେ ଯିବା ଆସିବା କରୁଛନ୍ତି, ବହୁତ ମନ୍ତ୍ରୀମାନଙ୍କ ଗାଡ଼ି ବି ଯାଉଛି, କିନ୍ତୁ କାହା ନଜର ପଡ଼ୁନି ଆମ ପାଖରେ ଆସି ପହଞ୍ଚିବା ପାଇଁ କି ଆମ କଥା ଶୁଣିବା ପାଇଁ ଯେ କ'ଣ ପାଇଁ ତୁମେମାନେ ଏଠି ଏକାଠି ଅଛ। ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ଆଉ ବାରମ୍ବାର କହୁଛି, ମିଥ୍ୟା ପ୍ରତିଶ୍ରୁତି ନୁହେଁ, ଆମକୁ ନୋଟିଫିକେସନ୍ ଦରକାର ଅଛି। ତାପରେ ଆମେ ଆମର ଆନ୍ଦୋଳନଟାକୁ ଏଠୁ ଆଉଟ୍ କରିବୁ। ନହେଲେ ଆମେ ଆଗାମୀ ଦିନରେ ସଂଘ ତରଫରୁ, ଆମ ସଂଘ ତରଫରୁ ଘୋଷଣା କରିବୁ ଯେ ପ୍ରତ୍ୟେକ ଜିଲ୍ଲାରେ ଡେମନଷ୍ଟ୍ରେସନ୍ ହେବ, ପ୍ରୋଟେଷ୍ଟ ହେବ। ଆଣ୍ଡ ଆମେ ଏଥର ସିଧା ସିଧା ବିଜେଡ଼ିକି ହିଁ ଟାର୍ଗେଟ୍ କରିବୁ, ସରକାର ଯେଉଁ ଅଛି ତାକୁ ହିଁ ଟାର୍ଗେଟ୍ କରିବୁ।
ଦେଖନ୍ତୁ, ସମାଜରେ ମାନଦଣ୍ଡ କହିଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବୁଝାଏ। 2016 ମସିହାରୁ ଅଦ୍ୟାବଧି ନବୀନ ସରକାର ଏପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ପୋଷ୍ଟିଂ ଦେଉନାହାନ୍ତି କି ଯେକୌଣସି ପ୍ରକାରେ ତଥ୍ୟ ମାଗିଲେ ସଠିକ୍ ତଥ୍ୟ ଉପସ୍ଥାପନ କରୁନାହାନ୍ତି ଆମ ପାଖରେ। ବର୍ଷକୁ ବର୍ଷ ନୂଆ ନୂଆ ପିଲା ଟ୍ରେନିଂ ନେଉଛନ୍ତି, ନୂଆ ନୂଆ ପିଲା ବାହାରୁଛନ୍ତି, ବୟସ ସୀମା ମଧ୍ୟ ଧୀରେ ଧୀରେ ପିଲାଙ୍କର ବୟସ ବଢ଼ୁଛି, ପୋଷ୍ଟିଂ ହେବା ପାଇଁ ସେମାନେ ନିଜର ଯୋଗ୍ୟତା ହରାଇ ବସୁଛନ୍ତି। ତଥାପି ଏପର୍ଯ୍ୟନ୍ତ ଯେହେତୁ ସେମାନେ ପୋଷ୍ଟିଂ ବାହାର କରିପାରିନାହାନ୍ତି, ଆମ କନିଷ୍ଠ ଶିକ୍ଷକ ସଂଘ, ଆଶାୟୀ ସଂଘ ସରକାରଙ୍କୁ ଟାର୍ଗେଟ କରି ଚରମ ନିଷ୍ପତ୍ତି ନେବ ମଧ୍ୟ, ଆଉ ପଛଘୁଞ୍ଚା ଦେବ ନାହିଁ। ଆମର ନୋଟିଫିକେସନ୍ ଦରକାର, ପୋଷ୍ଟିଂ ଦରକାର। ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ମୂଳଦୁଆକୁ ମଜବୁତ କରିବା ପାଇଁ ଆମେ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ନିଷ୍ପତ୍ତି ନେଇଛି, ଏଠାରେ ସେ ଜିଦ୍ ଧରି ବସିବ। ସରକାର ପୋଷ୍ଟିଂ ଦିଅନ୍ତୁ ଏବଂ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରନ୍ତୁ। ଏଥିପାଇଁ ଆମେ ଏଠାରେ ଆଜି ସମସ୍ତେ ସମାବେଶ ହେଇଛୁ। ଇଏ 9 ଦିନର ସମାବେଶ ନୁହଁ, 2016 ମସିହାରୁ ଅଦ୍ୟାବଧି ପରକୁ ପରେ ପରକୁ ପରେ ପିଲାମାନେ ଏଠି ଏକାଠି ହେଉଛନ୍ତି ଏବଂ ଏହା ଗୋଟେ ଅରାଜକତାର ଜଳଛାୟା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସରକାରଙ୍କର ଗୋଟେ ଶିକ୍ଷା ମାରଣ ନୀତି କ'ଣ ଶିଶୁ ମାରଣ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସମାଜରେ ଯଦି ଶିକ୍ଷା ନ ରହିବ, ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଶିକ୍ଷା ଏକ ମୌଳିକ ଆବଶ୍ୟକତା ବୋଲି ଆମେ ମାନି ନେଇଛୁ। ସେଥିପାଇଁ ଆମେ ଜିଦ୍ ଧରି ବସୁଛୁ ଏବଂ ଦରକାର ପଡ଼ିଲେ ଆତ୍ମାହୁତି ଦେବାର ଚରମ ନିଷ୍ପତ୍ତି ମଧ୍ୟ ଆମେ ନେଇପାରିବୁ, ଯଦି ନବୀନ ପଟ୍ଟନାୟକ ଆମକୁ ଠିକ୍ ସମୟରେ ନିଯୁକ୍ତି ନ ଦିଅନ୍ତି।
ଏଇ ନବୀନ ପଟ୍ଟନାୟକଙ୍କ ସରକାରରେ ଯେତିକି ଶିଳ୍ପପତି, କୋଟିପତି ରହିଲେ ସେମାନେ ଖୁସି, ନିମ୍ନ ଶ୍ରେଣୀର ଗରିବ ଲୋକ ରହିଲେ ସେମାନେ ଖୁସି। ଆମ ଭଳି ଯେଉଁ ମଧ୍ୟବିତ୍ତ ଫ୍ୟାମିଲିରୁ ଆସୁଛନ୍ତି ସେମାନେ କେହି ବି ସନ୍ତୁଷ୍ଟ ନୁହେଁ, କେହି ବି ଖୁସି ନୁହେଁ, କେହି ବି ମାନେ ଜୀବନ ଧାରଣ କରୁନାହାନ୍ତି ଗୋଟେ ମାନଦଣ୍ଡରେ। ଆମେ 2016ରେ ମୁଁ ଆମର 16-18 ବ୍ୟାଚ୍, ଆଜି 5 ବର୍ଷ ହେଇଗଲାଣି ପୋଷ୍ଟିଂ ଦେଇନାହାନ୍ତି। ବାରମ୍ବାର ଆମେ ଆସିକି ଏଇ ଜାଗାରେ ଧାରଣା ଦେଇଛୁ, ବାରମ୍ବାର ଦାବିପତ୍ର ଦେଇଛୁ, ବାରମ୍ବାର ଆମ ଟିମ୍ ଯାଇକି ମନ୍ତ୍ରୀଙ୍କ ସହିତ ଦେଖା କରିଛନ୍ତି। କେବଳ ମିଛ ଆଶ୍ୱାସନା, କେବଳ ମିଛ ଆଶ୍ୱାସନା, ତା ଛଡ଼ା ଆମକୁ ଆଉ କିଛି ବି ଏପର୍ଯ୍ୟନ୍ତ ମିଳିନି। ସିଟି ଗଲୁ ଏଣ୍ଟ୍ରାନ୍ସ ଦେଇକି, ତାପରେ ପୁଣି 2ଟା ବୋର୍ଡ଼ ପରୀକ୍ଷା, ପୁଣି OTET, ପୁଣି ସେଥିରେ ଏତେ ସାରା କଲା ପରେ ବି ଆମେ ଘରେ ବସୁଛୁ।
ଯେଉଁମାନେ ଶ୍ରେଣୀ ଗୃହରେ କଳାପଟା ପାଖରେ ଚକ୍ ଧରି କଲମ ଧରି ପିଲାଙ୍କୁ ପାଠ ପଢ଼ାଇବା କଥା, ସେମାନେ ଆଜି ବ୍ୟାନର ଧରି ରାଜରାସ୍ତାରେ ବସିଛନ୍ତି। ବାସ୍ତବରେ କେଉଁଠି ସରକାରଙ୍କର ଭୁଲ ରହୁଛି, କ'ଣ ରହୁଛି, ସରକାର କାହିଁକି ଏମାନଙ୍କୁ ଏତେ ଅଣଦେଖା କରୁଛନ୍ତି, ବାସ୍ତବରେ କାହିଁକି ଏମାନଙ୍କ ପ୍ରତି ଏତେ ବୈମାତୃକ ମନୋଭାବ, ସେଇଟା ବାସ୍ତବରେ ବୁଝି ହେଉନି। ଏବେ ଆମେ ଅପେକ୍ଷା କରିବା କେବେ ଏଇ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଉପରେ ସରକାରଙ୍କର ନଜର ପଡ଼ୁଛି ଏବଂ କେବେ ଏହାର ସେ ସରକାର ଏହାର କେବେ ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ ଦେବପ୍ରଶାନ୍ତଙ୍କ ସହ ସୁବ୍ରଜିତ ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।